ଆସନ୍ତା 27 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟକୁ ରହିବ ବର୍ଷାର ପ୍ରକୋପ। ମାଡ଼ ଖାଇପାରେ ଗଣେଶ ପୂଜା ଓ ନୂଆଖାଇ। ଏପଟେ ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ବୁଲା କୁକୁରଙ୍କ ହେବ ଗଣନା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା ଏବଂ ଟୀକାକରଣ। ବୁଲା କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଆସନ୍ତା 25 ତାରିଖ ଯାଏଁ ଚାଲିବ କୃଷକ ପଞ୍ଜୀକରଣ। ଏବେ ସୁଦ୍ଧା ସରିଲାଣି 17 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ। ସଂଖ୍ୟା ଟପିପାରେ 20 ଲକ୍ଷ, ସୂଚନା ଦେଲେ ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସ ଯାଇ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ନବୀନ। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମ୍ୟାରିଜୁଆନା, ଆନୁମାନିକ ମୂଲ୍ୟ 4 କୋଟି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ୍ସ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳା ଅଟକ, ପଚରାଉଚରା ଜାରି। ଖୋଲିଲା ହୀରାକୁଦ ଡ୍ୟାମର 4ଟି ଗେଟ୍। ସେପଟେ କେନ୍ଦୁଝର ଆନନ୍ଦପୁରରେ ସତର୍କ ସଂକେତ ଡେଇଁଲା ବୈତରଣୀ ନଦୀ। ତେଲକୋଇରେ ସମାକୋଇ ନଦୀ ପୋଲ ଉପରେ 3 ଫୁଟର ପାଣି। ସୁନ୍ଦରଗଡ଼ରେ ପାଣି ଘେରରେ ହେମଗିରି ଓ ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ଏବଂ ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ ଲୀଳା। ବାଦଲ ଫଟା ବର୍ଷା ପରେ ଖିନଭିନ ଚମୋଲି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା, ଧୋଇଗଲା ଅନେକ ଘରଦ୍ୱାର, ଦୋକାନ ବଜାର। ବହୁ ଲୋକ ନିଖୋଜ ଥିବାର ସୂଚନା। ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ।